ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା ଆଉ କରାଯିବ କି ନାହିଁ, ଆପଣମାନଙ୍କ ମନରେ ଏ ପ୍ରଶ୍ନ ଭରି ରହିଛି। ଆସନ୍ତାକାଲି ଉଚ୍ଚଶିକ୍ଷା ବିଭାଗ ତରଫରୁ UG ଏବଂ PG ପରୀକ୍ଷାକୁ କ୍ୟାନସଲ୍ କରିଦିଆଯାଇଛି, ଯାହାକି ବିନା ପରୀକ୍ଷାରେ ସେମାନଙ୍କୁ ଫାଇନାଲ୍ ସେମିଷ୍ଟାର ପରୀକ୍ଷା ନ ହୋଇ ପାସ୍ କରିଦିଆଯିବ, ଯାହା ଉଚ୍ଚଶିକ୍ଷା ବିଭାଗ ବଡ଼ ଘୋଷଣା କରିଛି। ଏହାରି ଭିତରେ ରାଜ୍ୟରେ ବାକି ଥିବା ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଛି ଯେ +2 ପରୀକ୍ଷା କ'ଣ ବାତିଲ କରିଦିଆଯିବ ଏବଂ ଯେଉଁ ହୋଇଥିବା ପରୀକ୍ଷା ଆଧାରରେ ମୂଲ୍ୟାୟନ କରାଯାଇ ସେମାନଙ୍କୁ ପାସ୍ କରିଦିଆଯିବ? ଏ ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରୁଛି। ତେଣୁ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଡିଟେଲ୍ କହିବି ପରୀକ୍ଷା ହେବ କି କ୍ୟାନସଲ୍ ହେବ। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ +3ର ସମସ୍ତ ପରୀକ୍ଷାକୁ କ୍ୟାନସଲ୍ କରିଦିଆଗଲା, ସେମାନଙ୍କୁ ବିନା ପରୀକ୍ଷାରେ ପାସ୍ ଘୋଷଣା କଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟରେ ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା ଆଉ ହେବ କି ନାହିଁ? ଆପଣମାନଙ୍କୁ ଆମେ କହିଛୁ, ଜୁଲାଇ 5 ତାରିଖରୁ ଜୁଲାଇ 15 ମଧ୍ୟରେ ରାଜ୍ୟରେ ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା କରାଯିବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପ୍ରକ୍ରିୟାରେ ସରିଛି ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏନେଇ ସୂଚନା ଆସିଛି। ପ୍ରୋଗ୍ରାମ ପାଇଁ ବର୍ତ୍ତମାନ CHSE Odisha ଏ ସମ୍ବନ୍ଧୀୟ କାର୍ଯ୍ୟ କରୁଛି। ଖୁବ୍ ଶୀଘ୍ର CHSE Odisha programme ମଧ୍ୟ ରିଲିଜ୍ କରିବ, ଯାହା ଉଚ୍ଚଶିକ୍ଷା ବିଭାଗ ତରଫରୁ ଏନେଇ ସୂଚନା ଆସୁଛି। ତେଣୁ ଆପଣମାନେ ଯେଉଁମାନେ କହୁଛନ୍ତି ଯେ +2 ପରୀକ୍ଷା ମଧ୍ୟ କ୍ୟାନସଲ୍ ହେବ, ନା, ପରୀକ୍ଷା କ୍ୟାନସଲ୍ ହେବ ନାହିଁ। ପରୀକ୍ଷା ଯେଉଁ ଡେଟ୍ ଆନାଉନ୍ସ ହେଇଛି, ସେଇ ଡେଟ୍ ସମୟରେ ହିଁ ପରୀକ୍ଷା କରାଯିବ। ଉଚ୍ଚଶିକ୍ଷା ବିଭାଗ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚି ସାରିଛି, କେବଳ ପ୍ରୋଗ୍ରାମ ଆସିବା ବାକି ଅଛି। ଯେଉଁମାନେ କହୁଛନ୍ତି ପରୀକ୍ଷା କ୍ୟାନସଲ୍ ହେବ କି ନାହିଁ, ଆମ ଡାଉଟ୍ କ୍ଲିଅର୍ କରନ୍ତୁ। କିନ୍ତୁ ପରୀକ୍ଷା ଫାଇନାଲି କରାଯିବ। ଜୁଲାଇ 5 ତାରିଖରୁ ଜୁଲାଇ 15 ମଧ୍ୟରେ ରାଜ୍ୟରେ ବାକି ଥିବା ସମସ୍ତ ଯୁକ୍ତ ଦୁଇ ପରୀକ୍ଷା କରିବ CHSE Odisha. ତେଣୁ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି, କେବଳ ପ୍ରୋଗ୍ରାମ ଆସିବା ବାକି ରହିଛି। ଜୁନ୍ ସେକେଣ୍ଡ କି ଥାର୍ଡ଼ ୱିକ୍ ସୁଦ୍ଧା ହିଁ CHSE Odisha official ୱେବସାଇଟ୍ରେ ପ୍ରୋଗ୍ରାମ ଜାରି କରିବ। ଆପଣମାନଙ୍କୁ ଆମେ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଅପଡ଼େଟ୍ ଦେବୁ। କିନ୍ତୁ ଫାଷ୍ଟ ଆପଣଙ୍କ ଡାଉଟ୍ କ୍ଲିଅର୍ ହେଇଯାଉ। ଯେଉଁମାନେ କହୁଛନ୍ତି ପରୀକ୍ଷା ଆଉ ହେବ କି ନାହିଁ, ପରୀକ୍ଷା ଫାଇନାଲି କରାଯିବ। ଡେଟ୍ ଆନାଉନ୍ସ ହେଇଛି, ଯେଉଁ ଡେଟ୍ ଆନାଉନ୍ସ ହେଇଛି ସେଇ ଡେଟ୍ରେ ହିଁ ପରୀକ୍ଷା କରାଯିବ। କେବଳ ପ୍ରୋଗ୍ରାମ ଆସିବା ବାକି ରହିଛି। ତେଣୁ ଯେଉଁମାନଙ୍କ ମନରେ ଡାଉଟ୍ ରହିଛି, ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ସମସ୍ତ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ ଏବଂ ସେମାନଙ୍କ ମନରେ ଯେଉଁ ପରୀକ୍ଷାକୁ ନେଇ ଆଶଙ୍କା ଭରି ରହିଛି, ସେମାନଙ୍କ ଡାଉଟ୍ ଏ ଭିଡ଼ିଓ ଦେଖିଲା ପରେ କ୍ଲିଅର୍ ହେବ। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଯଦି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।